ଆଜି ଭିଡ଼ିଓରେ ମୁଁ ଏମିତି କିଛି ଭୁଲ କହିବି, ଅଣ୍ଡର 20ରେ ମୁଁ ବି କରିଥିଲି, ଆଉ ଯେଉଁମାନେ 18ରୁ 20 ବର୍ଷ ଥାନ୍ତି ସେମାନେ ବି କରିଥାନ୍ତି କିମ୍ବା କରି ଆସୁଛନ୍ତି କିମ୍ବା କରିବେ ମଧ୍ୟ। ସେମାନେ ଭାବନ୍ତି ଆମେ ବଡ଼ ହୋଇଗଲୁଣି ଆଉ ଏହିସବୁ ଭୁଲ କରନ୍ତି। ଆଉ ମୁଁ ବି ଏହି ଭୁଲ କରିଥିଲି। ଭାବିଲି କ'ଣ ପାଇଁ ନା ଗୋଟେ ଭିଡ଼ିଓ ବନାଇଦେବା। ତ ଆଜି ଭିଡ଼ିଓରେ ଜାଣିବା 18ରୁ 20 ବର୍ଷ ଭିତରେ ଆମେ କ'ଣ କ'ଣ ସବୁ ଭୁଲ କରିଥାନ୍ତି, ଯାହାକି ମୁଁ ବି ଭୁଲ କରିଥିଲି, ଯାହାକି ଆଜି ପସ୍ତାଉଛି। ଆଉ ହଁ, ଏବେ ଯେଉଁ ଭୁଲ କହିବି, କ'ଣ ତୁମେ ବି ସେହି ଭୁଲ କରିଛ କି? ତ କମେଣ୍ଟ ବକ୍ସରେ ନିଶ୍ଚୟ କହିବ। କ'ଣ ପାଇଁ ନା ମୋ ସହ ବି ଏମିତି ହୋଇଛି। ଆଉ ଏବେ ମୋତେ ଲାଗୁଛି କାଶ ମୁଁ ସେହି ଭୁଲ କରିନଥାନ୍ତି କି। ତ କ'ଣ ସେଇ ସବୁ ଭୁଲ, ଚାଲନ୍ତୁ ଜାଣିବା। ପଏଣ୍ଟ ନମ୍ବର 1, ମୋର ପ୍ରଥମ ଭୁଲ ଯାହା ଥିଲା, 18ରୁ 20 ବର୍ଷ ଭିତରେ, ଯେଉଁମାନେ 18ରୁ 20 ବର୍ଷ ଭିତରେ ସାଙ୍ଗ ହୁଅନ୍ତି ସ୍କୁଲ କିମ୍ବା କଲେଜରେ, ସେମାନେ ସବୁଦିନ ପାଇଁ ମୋ ସାଙ୍ଗରେ ରହିବେ। କିନ୍ତୁ ଏମିତି ହେଲା ନାହିଁ। I don't know why, କିନ୍ତୁ ଏମିତି କେହି ବି ରହିପାରିଲେ ନାହିଁ ମୋ ସହ। କ'ଣ ପାଇଁ ନା ବହୁତ ଜଣ ଭାବନ୍ତି, ଯେଉଁମାନେ କଲେଜରେ କିମ୍ବା ସ୍କୁଲରେ ସାଙ୍ଗ ହୁଅନ୍ତି, ଭାବନ୍ତି ସବୁଦିନ ପାଇଁ ଇଏ ଆମ ସାଙ୍ଗରେ ରହିବ। କିନ୍ତୁ ଅପ୍ରିୟ ସତ କଥା କ'ଣ ଜାଣିଛ? ଲୋକମାନେ ଟେମ୍ପୋରାରୀ ବେସିକ୍ରେ ତୁମ ସାଙ୍ଗରେ ଆସନ୍ତି ଏହି ଏଜ୍ରେ, ମାନେ 18ରୁ 20 ବର୍ଷ ଭିତରେ କିମ୍ବା କଲେଜ ଯେ ପର୍ଯ୍ୟନ୍ତ ଚାଲୁଥାଏ, ତାପରେ ଧୀରେ ଧୀରେ ଚାଲିଯାଆନ୍ତି। ଯାହାକି ଏହା ସବୁଠୁ ବଡ଼ ଭୁଲ। ଯାହାକି ଆମେ ଭାବିଥାନ୍ତି ଏହି ସାଙ୍ଗ ମୋର ସବୁଦିନ ପାଇଁ ମୋ ସାଙ୍ଗରେ ରହିବ, କିନ୍ତୁ ନାହିଁ, ସେମାନେ ଟେମ୍ପୋରାରୀ କାମ କରିବାକୁ ଆସନ୍ତି। ସେହି କାମ ଏଣ୍ଡ ହେଲା ପରେ ସେମାନେ ଚାଲିଯାଆନ୍ତି। ହଁ, ଯେଉଁ 10ରୁ 15 ଜଣ ସାଙ୍ଗ ଥାନ୍ତି, ଫିଲ୍ଟର ହୋଇ ହୋଇ 24ରୁ 25 ବର୍ଷ ବେଳକୁ ନା ଜଣେ କିମ୍ବା ଦୁଇ ଜଣ ସାଙ୍ଗରେ ରୁହନ୍ତି, କିନ୍ତୁ ସମସ୍ତେ କେବେ ବି ରୁହନ୍ତି ନାହିଁ। ଯାହାକି ଏହା ବି ମୁଁ ଗୋଟେ ବଡ଼ ଭୁଲ କରିଦେଇଥିଲି। ବହୁତ ସାଙ୍ଗ ବନାଇଥିଲି, କିନ୍ତୁ ଆଜିକା ଡେଟ୍ରେ କେହି ବି ନାହାନ୍ତି। କ'ଣ ହୁଏ ନା, 18ରୁ 20 ବର୍ଷରେ ସାଙ୍ଗ ତ ବହୁତ ଆସନ୍ତି। କିଛି ସାଙ୍ଗରେ ରହିବେ ଭଲ ସମୟରେ, ଖରାପ ସମୟରେ ରହିବେ, କିଛି ସ୍ୱାର୍ଥ ପାଇଁ ରହିବେ, କିଛି ବିନା ସ୍ୱାର୍ଥ ପାଇଁ ରହିବେ, କିନ୍ତୁ ତୁମକୁ ଖରାପ କରିଦିଅନ୍ତି, କିଛି ଧୋକା ଦେଇଦିଅନ୍ତି, ଆଉ କିଛି ସମୟକୁ ବର୍ବାଦ କରିଦିଅନ୍ତି। ସେଥିପାଇଁ ଆଜିଠୁ ମାନିଯାଅ। ତ ସେଥିପାଇଁ ମୋ କଥା ମାନ, ଆଜି ଯେଉଁ ତୁମର ସାଙ୍ଗ ଅଛନ୍ତି ନା, ସବୁଦିନ ପାଇଁ ରହିବେ ନାହିଁ। 28 କିମ୍ବା 29 ବର୍ଷ ବେଳକୁ ସାଙ୍ଗ ତ ନଥିବେ, କିନ୍ତୁ ତୁମକୁ ବର୍ବାଦ କରିଦେଇକି ଚାଲିଯିବେ। ତ ସେଥିପାଇଁ ଏହି ପ୍ରତି ଟିକେ ଧ୍ୟାନ ଦେବା ଦରକାର। ପଏଣ୍ଟ ନମ୍ବର 2, ଏବେ ତ ଟ୍ରେଣ୍ଡ ଚାଲିଛି ସୋସିଆଲ ମିଡ଼ିଆରେ ଫେକ୍ ଇମେଜ୍ କ୍ରିଏଟ୍ କରିବା। ହୋଇପାରେ DSLRରେ ଫଟୋ ସୁଟ୍ କରିବା କିମ୍ବା କିଛି ବି ନୂଆ ଫେକ୍ ଜିନିଷ ଦେଖାଇବା, ବଡ଼ ବଡ଼ ହୋଟେଲରେ ଯାଇ ଫଟୋ ସୁଟ୍ କରିବା, ରିଲ୍ ଭିଡ଼ିଓ ବନେଇବା, ଗାଡ଼ି ଧରି, ଆଇଫୋନ୍ ଧରି ଶୋ ଅଫ୍ କରିବା, କିମ୍ବା ଅଧିକା ସାଙ୍ଗଙ୍କ ସହିତ ମିଶି ଶୋ ଅଫ୍ କରିବା, କିମ୍ବା ଫ୍ୟାନ୍ ଫଲୋର୍ସ ଦେଖାଇବା, ଏମିତି ସେମିତି। ତ ଏହି ଉପରେ 18ରୁ 20 ବର୍ଷର ଯେଉଁ ପୁଅ ଝିଅମାନେ ନା ଅଧିକା ଟାଇମ୍କୁ ୱେଷ୍ଟ କରିଥାନ୍ତି। ଆଉ ମୋ ଟାଇମ୍ରେ ବି ମୁଁ ଏମିତି ବହୁତ ସମୟକୁ, ଜୀବନକୁ ବର୍ବାଦ କରିଛି, ଟାଇମ୍କୁ ୱେଷ୍ଟ କରିଛି। DSLRରେ ଫଟୋ ସୁଟ୍ କରିବା, ଏଡ଼ିଟିଂ କରିବା, ଏହିସବୁ ମୁଁ ବି କରୁଥିଲି। ଆଜିକାଲି କ'ଣ ନା ରିଲ୍ ଭିଡ଼ିଓ ବନେଇବା, ହାଇ ଫାଇ ଶୋ ଅଫ୍ କରିବା। ଯଦି ତୁମେ ସୋସିଆଲ ମିଡ଼ିଆରେ କ୍ୟାରିୟର ବନେଇବା ପାଇଁ ଚାହୁଁଛ ତ ଏହିସବୁ କରିଚାଲ। ଯଦି ତୁମେ ସୋସିଆଲ ମିଡ଼ିଆ ୟୁଜ୍ କରୁଛ ତ ୟୁଜ୍ କର, କିନ୍ତୁ ଗୋଟେ ଲିମିଟ୍ ପର୍ଯ୍ୟନ୍ତ। କାହିଁକି ନା ସୋସିଆଲ ମିଡ଼ିଆରେ ଯଦି କ୍ୟାରିୟର ବନେଇବାର ଅଛି, ୟୁଜ୍ କର, ନହେଲେ ଭାଇ ଜଷ୍ଟ ଯଦି ଟାଇମ୍ ପାସ୍ ପାଇଁ କରୁଛ ତ ଆଉ ଆଦତ ବନିଯାଇଛ ତ ଜୀବନ ବି ଟାଇମ୍ ପାସ୍ ହୋଇଯିବ। ତ ସେଥିପାଇଁ ଏହି ପ୍ରତି ଟିକେ ଧ୍ୟାନ ଦେବା ଦରକାର। ପଏଣ୍ଟ ନମ୍ବର 3, ଟେମ୍ପୋରାରୀ ଲୋକଙ୍କୁ ଅଧିକା ଭ୍ୟାଲୁ ଦେଇଥାନ୍ତି ଆମେ। ଆମେ କ'ଣ ନା ଯେତେବେଳେ ଆମ ବୟସ 18ରୁ 20 ବର୍ଷ ହୋଇଥାଏ, ଆମେ ଟେମ୍ପୋରାରୀ ଲୋକଙ୍କୁ ବହୁତ ଅଧିକା ଇମ୍ପୋର୍ଟାନ୍ସ ଦେଇଥାନ୍ତି। ଆମେ ସେହି ବୟସରେ କ'ଣ ଭାବନ୍ତି ନା ଲୋକମାନେ କ'ଣ ଭାବିବେ, ମୋର କ୍ଲାସମେଟ୍ କ'ଣ ଭାବିବ, ଏହିସବୁ ଆମେ ଅଧିକା ଭାବିଥାନ୍ତି ଆଜ୍ କମ୍ପେୟାର କି ଲୋକମାନେ କ'ଣ ଭାବିବେ, କ'ଣ ଭାବିବେ ୟାର। ସେମାନେ ଟେମ୍ପୋରାରୀ ଲୋକ ହୋଇଥାନ୍ତି। ତୁମେ କିଛି ବି କର, କଲେଜରେ 2 ବର୍ଷ କିମ୍ବା 4 ବର୍ଷ ରହିଲା ପରେ ପୁଣି ଚାଲିଯାଆନ୍ତି। କ'ଣ ପାଇଁ ନା ତୁମେ ତାଙ୍କ ପାଇଁ କିଛି ବି କର, ସେମାନେ ସାଙ୍ଗରେ ରହିବେ ନାହିଁ। 2 ବର୍ଷ କିମ୍ବା 4 ବର୍ଷ ରହିବେ, ତାପରେ ଚାଲିଯାଆନ୍ତି। କିନ୍ତୁ ଯଦି ମୋ କଥା ମୁଁ କହିବି ତ ଆଜି ପର୍ଯ୍ୟନ୍ତ ଯେତେ ବି କଲେଜ ସାଙ୍ଗ ଥିଲେ, ସ୍କୁଲ ସାଙ୍ଗ ଥିଲେ, ଆଜି ମୋ ସାଙ୍ଗରେ ଜଣେ କିମ୍ବା ଦୁଇ ଜଣ ଅଛନ୍ତି। ସବୁ କୁଆଡ଼େ ବି ଚାଲିଗଲେଣି, ମୁଁ ଜାଣି ବି ପାରୁନି। ଆଉ ମୋତେ ବି ଫରକ ପଡ଼ୁନାହିଁ, ମୋ ସାଙ୍ଗରେ କିଏ ନ ରହୁ କିମ୍ବା ରହୁ, ମୋତେ ଫରକ ପଡ଼ୁନାହିଁ। କାହିଁକିନା ମୋ କାମ ପାଇଁ ମୁଁ ସବୁବେଳେ ବ୍ୟସ୍ତ ରହେ ଆଉ ମୋ କାମ ବିଷୟରେ ମୁଁ ସବୁବେଳେ ଭାବିଥାଏ। ସେତେବେଳେ ଭାବୁଥିଲି ଲୋକମାନେ କ'ଣ ଭାବିବେ, ସାଙ୍ଗ କ'ଣ ଭାବିବ, କିନ୍ତୁ ନାହିଁ, ଯେବେ ପାସ୍ ଆଉଟ୍ ହେବ ସେହି ସବୁ ଜିନିଷ ଫେଡ଼୍ ଅପ୍ ହୋଇ ହୋଇ ଧୀରେ ଧୀରେ ଯିବ। ଆଉ ଯେଉଁ ଟେମ୍ପୋରାରୀ ଲୋକ ନା ଓପିନିଅନ୍ ଦିଅନ୍ତି, ମୁଁ ତୁମ ସାଙ୍ଗରେ ଅଛି, ଏହା କରିଦେବି, ସେୟା କରିଦେବି, କିନ୍ତୁ ନାହିଁ, ସେମାନେ ଆଗ ହିଁ ଛାଡ଼ିକି ଚାଲିଯିବେ। ତ ଏମିତି ଲୋକଙ୍କଠୁ ଦୂରରେ ରୁହ। ସେଥିପାଇଁ ଲୋକଙ୍କୁ ବେଶୀ ବିଶ୍ୱାସ କର ନାହିଁ କି ଭ୍ୟାଲୁ ଦିଅ ନାହିଁ। ପଏଣ୍ଟ ନମ୍ବର 4, ଲୋକ ଡିଗ୍ରୀ ପଛରେ ଯାଆନ୍ତି ଆଜ୍ କମ୍ପେୟାର ଟୁ ସ୍କିଲ୍। 12th ଠିକ୍ ଅଛି, ତାପରେ ଡିଗ୍ରୀ ପଛରେ ଯିବା। ବହୁତ ଲୋକ ଡିଗ୍ରୀ ପଚାରିବେ ନାହିଁ, ବରଂ ଏହା ପଚାରିବେ କ'ଣ କ'ଣ କାମ କେତେ ଏଫିସିଏନ୍ସି ସହ କରିପାରିବୁ। ଏଥିପାଇଁ ସ୍କିଲ୍ ଡେଭଲପ୍ କରିବାରେ ଫୋକସ୍ କର, ନା କି ଡିଗ୍ରୀ ପଛରେ ଯିବ। ଯାହାକି ଏହି ଭୁଲ ମୁଁ ବି କରିଛି। ନମ୍ବର 5, ଟେମ୍ପୋରାରୀ ମଣିଷ ପଛରେ ସମୟ କିମ୍ବା ଟଙ୍କା ଖର୍ଚ୍ଚ କରିବା। ଯେମିତିକି କହିଲି, ବହୁତ ଜଣ ଟେମ୍ପୋରାରୀ ଥାନ୍ତି ଆମ ଲାଇଫରେ, ତ ଆମେ ବହୁତ ସାରା ଟାଇମ୍ ଆଉ ପଇସା ତାଙ୍କ ପଛରେ ଦିଅନ୍ତି, ଟାଇମ୍କୁ ୱେଷ୍ଟ କରନ୍ତି, ତାଙ୍କୁ ଇମ୍ପ୍ରେସ୍ କରିବାରେ ଲାଗନ୍ତି। କାହିଁକିନା ଗୋଟେ କଥା ମନେ ରଖ, ଯେଉଁ ଲୋକ ଆମ ଲାଇଫ୍ରେ ଅଧିକା ମ୍ୟାଟର୍ କରିନଥାନ୍ତି ନା, ସେ ଆଗକୁ ଆଗକୁ ଯାଇ ମଧ୍ୟ ମ୍ୟାଟର୍ କରନ୍ତି ନାହିଁ। କିନ୍ତୁ ଆମେ ବହୁତ ଟାଇମ୍ ଦିଅନ୍ତି, ବହୁତ ୱେଷ୍ଟ କରନ୍ତି ପଇସା ତା ପଛରେ, କିନ୍ତୁ ପଛରେ ପସ୍ତାଇଥାନ୍ତି, ଯାହାକି ଏହିସବୁ 18ରୁ 20 ବର୍ଷ ବୟସରେ ବହୁତ ଜଣ କରିଥାନ୍ତି। ତ ସେଥିପାଇଁ ଏମିତି କରିବା ବଡ଼ ଭୁଲ। ତୁମେ ଯଦି ବୁଝିପାରୁଛ, ଜାଣିପାରୁଛ ଇଏ ଟେମ୍ପୋରାରୀ ମଣିଷ, ତାଠୁ ଦୂରରେ ରୁହ। ସମୟକୁ ବର୍ବାଦ କର ନାହିଁ, ତାକୁ ଅପେକ୍ଷା କର ନାହିଁ। କାହିଁକିନା ଯିଏ ତୁମ ପାଖରେ ରହୁଛି ନା, ସେ ତୁମ ସାଙ୍ଗରେ ରହିବ। ଆଉ ଯିଏ ଛାଡ଼ିକି ଚାଲିଯିବାକୁ ଚାହିଁବ ନା, ସେ କିଛି ବି ରିଜିନ୍ ଦେଖାଇକି ଛାଡ଼ିକି ଚାଲିଯିବ। ନେକ୍ସଟ ଯାହା ମୁଁ ବଡ଼ ଭୁଲ କରିଦେଇଛି, ଜୀବନରେ ସବୁଠୁ ବଡ଼ ଭୁଲ, ମୋ ନିଜ ପଇସାକୁ ମୁଁ ଜଲ୍ଦି ଇନଭେଷ୍ଟ କରିବା ଆରମ୍ଭ କଲି ନାହିଁ। ମୋ ପଇସା ଏନି ଷ୍ଟକ୍ ମାର୍କେଟ କିମ୍ବା ଅନ୍ୟ କୌଣସି ଜାଗାରେ ଇନଭେଷ୍ଟ କଲି ନାହିଁ। ତୁମେ ମୋତେ ପଚାରିବ, ତୁମେ ମନି କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛ, ତ ମୁଁ ସଜେସନ୍ ଦେବି, ମୁଁ କହିବି ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିବା ଦରକାର। ମ୍ୟୁଚୁଆଲ୍ ଫଣ୍ଡରେ 100 100 ଟଙ୍କା ମାସକୁ ଇନଭେଷ୍ଟ କରୁଛ ତ 10 ବର୍ଷ ତୁମେ 10 ଗୁଣ ବି ବଢ଼ିଯାଇପାରେ। ତ ସେଥିପାଇଁ ମୁଁ କଲେଜ ଟାଇମ୍ରେ ସେସବୁ କରିନଥିଲି, କିନ୍ତୁ ଆଜି କରୁଛି। କିନ୍ତୁ ଯଦି ମୁଁ ସେବେଠୁ କରିଥାନ୍ତି, ଆଜି ମୁଁ କୋଟିପତି ହେଇସାରିଥାନ୍ତି, ଲକ୍ଷପତି ହେଇସାରିଥାନ୍ତି। ସେଥିପାଇଁ ଏହି ଭୁଲ ତୁମେ କେବେ କର ନାହିଁ। ଯଦି ତୁମ ପାଖରେ ପଇସା ଅଛି ତ 100 100 ଟଙ୍କା ହେଲେ ବି ମ୍ୟୁଚୁଆଲ୍ ଫଣ୍ଡ ଓପନ୍ କରି ଇନଭେଷ୍ଟ କର। ଦେଖିବ, ତୁମେ 10-15 ବର୍ଷ ପରେ ଲକ୍ଷ ଲକ୍ଷପତି ହୋଇଯିବ ଆଉ ତୁମ ସ୍ୱପ୍ନର ଗାଡ଼ି କିଣିପାରିବ ଆରାମସେ। ତ ନେକ୍ସଟ ଯାହା ଭୁଲ କରନ୍ତି, 18ରୁ 20 ବର୍ଷ ଭିତରେ ବାଇକ୍ ଆଉ କାର୍ କିଣିବାରେ ଲାଗନ୍ତି। କ'ଣ ପାଇଁ ନା ମୋ ବାପାଙ୍କ ଏତେ ପଇସା ନଥିଲା, ଆମେ ମିଡ଼ିଲ୍ କ୍ଲାସ୍ ଭାଇ, ଏତେ ପଇସା ନଥିଲା ଯେ ବାଇକ୍ କିମ୍ବା କାର୍ କିଣିବୁ ସେ ଟାଇମ୍ରେ। କିନ୍ତୁ ଆଜିକା ଡେଟ୍ରେ ଅଛି। କିନ୍ତୁ ଆଜିକା 18 ବର୍ଷରୁ 20 ବର୍ଷ ପୁଅ ଝିଅମାନେ କ'ଣ କରନ୍ତି ନା, ବାପାଙ୍କ ପଇସା ଆଣି ବାଇକ୍ କିଣି ପକାଇଥାନ୍ତି, KTM boy, ଏମିତି ସେମିତି କାର୍ ଏସବୁ କିଣିକି ପଇସାକୁ ବର୍ବାଦ କରିଦିଅନ୍ତି। ତ ଯାହାକି ଏମିତି କରିବା କଥା ନୁହେଁ। ହଁ, ଯଦି ବି କିଣିବା ପାଇଁ ଚାହୁଁଛ ତ, ଯଦି ବି ଦରକାର ଅଛି ତ କିଣିପାର। ଯଦି ଏମିତି ରିଲ୍ ଭିଡ଼ିଓରେ ଶୋ ଅଫ୍ କରିବା ପାଇଁ ଆଉ ଝିଅକୁ ଧରିକି ବୁଲେଇବା ପାଇଁ, ତ ଭାଇ, ଏହା ସବୁଠୁ ଘଟିଆ କାମ କରୁଛ। ଜୀବନରେ ବହୁତ ପସ୍ତାଇବ। ତ ଏମିତି କରିବା କଥା ନୁହେଁ। ବାପାଙ୍କ ପଇସା ଯଦି ନିଜେ ଇନକମ୍ କରିକି KTM କିଣିପାରିବ କିମ୍ବା ଆଇଫୋନ୍ ଧରିପାରିବ, ମୁଁ ତୁମକୁ ସାଲ୍ୟୁଟ୍ କରିବି। ତ ନେକ୍ସଟ ଯାହା ଭୁଲ କରନ୍ତି, ଆମେ 18ରୁ 20 ବର୍ଷ ଭିତରେ ଫେମ୍ ଆଣ୍ଡ ମନି ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି। ଆମେ 18ରୁ 20 ବର୍ଷ ଭିତରେ ଲାଗେ ଆମ ପାଖରେ ବହୁତ ଫ୍ୟାନ୍ସ ଫଲୋଅର୍ସ ଅଛନ୍ତି ତ ମୁଁ ସେଲିବ୍ରିଟି ବନିଗଲି, ମୁଁ ଏମିତି ସେମିତି। ଭାଇ, ଘଣ୍ଟା ଜୀବନରେ କିଛି ଉଖାଡ଼ି ପାରିବ ନାହିଁ କି ଜୀବନରେ ତୁମକୁ କେହି ସାଥ ଦେବେ ନାହିଁ। ସେ ଫେମ୍ ମାନେ ନା ସେଇ ଯେଉଁ ଲାଇକ୍ ପାଉଛ ନା ଫଲୋଅର୍ସ ପାଉଛ, ୟା ପାଉଛ, କେହି ବି ସାଥ ଦେବେ ନାହିଁ। ବାପା ମା ହିଁ ସାଥ ଦେବେ। ସେସବୁ ଟେମ୍ପୋରାରୀ ହାପିନେସ୍। ଯଦି ଟେମ୍ପୋରାରୀ ହାପିନେସ୍ ପଛରେ ଯିବା ପାଇଁ ଚାହୁଁଛ ତ ଜୀବନକୁ ବର୍ବାଦ କରିପାର। କିନ୍ତୁ ଦିନ ସମୟ ଆସିବ, କିନ୍ତୁ ସମୟ ଆସିବେ ନା ଫେମ୍ ଥିବ ନା ଥିବ ନା କିଛି ଥିବ, ଶେଷରେ ବହୁତ ପସ୍ତାଇବାକୁ ପଡ଼ିବ। ତ ସେଥିପାଇଁ ନିଜ ଫ୍ୟୁଚର୍ ବିଷୟରେ ଭାବ, ରିଆଲିଟି ଭାବ। ଏସବୁ ଫେକ୍ ସବୁ ଦେଖିବା କିଛି ଫାଇଦା ନାହିଁ। ତ ଯାହାକି ଏହା ସବୁଠୁ ବଡ଼ ଭୁଲ ଥିଲା ଆମେ ଟିନ୍ ଏଜ୍ରେ କରନ୍ତି, 18ରୁ 20 ବର୍ଷ ଭିତରେ, ଯାହାକି ଏଇ ବଡ଼ ଭୁଲ ମୁଁ କରିସାରିଛି। ଆଉ ଯାହାକି ମୁଁ ସଜେସନ୍ ଦେବି, 2023ରୁ ଏହିସବୁ ଭୁଲ କେବେ ବି କରିବା କଥା ନୁହେଁ। ଯଦି କରିବ ତ ଏମିତି ଜୀବନ ସାରା ପସ୍ତାଇବ, ଜୀବନ ସାରା କାନ୍ଦିବ। Thank you so much.